ରାକ୍ଷୀ ବାନ୍ଧିଥିଲେ, ମାନ ରଖିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ମାନିଛି। ନମାଗିବା ଆଗରୁ ଭାଇ ସହଯୋଗ କରିଛନ୍ତି।
ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି।
ନବୀନ ଭାଇ ଜଗନ୍ନାଥ ପରି ଓ ମୁଁ ତାଙ୍କ ଭଉଣୀ ସୁଭଦ୍ରା।
ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି।
ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଏଭଳି ଭାବଭରା କେଇପଦ କଥା ବିଧାନସଭା ସମ୍ମିଳନୀ କକ୍ଷରେ ସୃଷ୍ଟି କରିଥିଲା ଭାବବିହ୍ୱଳ ପରିବେଶ।
ଭଉଣୀ ମାଗିବା ପୂର୍ବରୁ ଭାଇ,
ତାଜା ହୋଇଥିଲା ଦ୍ରୌପଦୀ ଓ ନବୀନଙ୍କ ପୁରୁଣା ସମ୍ପର୍କ। 2000 ମସିହାରେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ, ଯାହାର ମାନ ନବୀନ ରଖିଥିବା ଦ୍ରୌପଦୀ ଭାବପ୍ରବଣ ହୋଇ କହିଛନ୍ତି। ତାଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ବିଦେଶରେ ଥାଇ ଫୋନ୍ରେ କଥା ହେବା ସହ ସମର୍ଥନ ଅଜାଡ଼ି ଦେଇଥିଲେ। ନିଜେ ସମର୍ଥନ କରିବା ସହ ଅନ୍ୟ ଦଳକୁ ଅପିଲ କରିଥିବା ଦ୍ରୌପଦୀ କହିଛନ୍ତି। ସେ ମନ୍ତ୍ରୀ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ କରିଥିବା ବିକାଶମୂଳକ କାର୍ଯ୍ୟ ଓ ନିଜ ଗାଁ ବିକାଶ କଥା ବି ମନେ ପକାଇଥିଲେ। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବିକାଶ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ କରିବେ ବୋଲି ଦ୍ରୌପଦୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଭଉଣୀଙ୍କୁ ପାଖରେ ପାଇ ଭାବବିହ୍ୱଳ ହେବା ସହ ବିଜେଡିର ସବୁ ବିଧାୟକ ଓ ସାଂସଦଙ୍କୁ ଭୋଟ ଦେଇ ଜିତାଇବାକୁ ପୁଣି ଥରେ କହିଥିଲେ। ଶେଷରେ ଭଉଣୀଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ନବୀନ ନିବାସକୁ ନିମନ୍ତ୍ରଣ କରିଥିଲେ ନବୀନ।
ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ମୋ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ
Srimati Murmu greatly deserves the unanimous support of all of us. I appeal to all the Honorable MLAs from Odisha and Honorable MLAs of the State Legislative Assembly to cast their precious votes in favor of Srimati Droupadi Murmu.
Odia ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ସମର୍ଥନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଶଂସା କରିଥିଲେ। ଓଡ଼ିଶା ପାଇଁ ଦ୍ରୌପଦୀ ସ୍ୱାଭିମାନ ଓ ଗର୍ବ, ତାଙ୍କୁ ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ବିଜୟ ତିଳକ ପିନ୍ଧାଇଥିବା ପ୍ରଣବ କହିଥିଲେ। ସେହିପରି ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ପାର୍ଟି ନୁହେଁ ମାଟି ପାଇଁ ଆଗେଇ ଆସିବାକୁ ଅପିଲ କରିଥିଲେ। ଦ୍ରୌପଦୀଙ୍କ 10ରୁ 15 ମିନିଟ୍ର ଅଭିଭାଷଣ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା।
ଭଉଣୀ ମାଗିବା ପୂର୍ବରୁ ଭାଇ।
ଏହାସହ ମହିଳାଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସବୁବେଳେ ଆଗରେ ଥିଲା ଓ ରହିବ ବୋଲି ବିଜେଡି ବିଧାୟକ ଓ ସାଂସଦ କହିଛନ୍ତି।
ମୁଁ ସମସ୍ତଙ୍କୁ କରିବି, I see that ଯେ ଆମର ପ୍ରତ୍ୟେକ ଭୋଟ ମାନ୍ୟବର ଯେ ଦ୍ରୌପଦୀ ମୁର୍ମୁ ମହୋଦୟ ମିଳୁ, ଯିଏ ଆମର ସ୍ୱାଭିମାନ ଏବଂ ଆମର ଅଭିମାନ।
Naveen Babu has called ଓଡ଼ିଶାର ସ୍ୱାଭିମାନ, ଓଡ଼ିଆଙ୍କର ଅଭିମାନ। Extraordinary resolve and commitment that Naveen Babu has instilled in all of us to ensure that you get the maximum possible votes from Odisha, a huge fillip in your thumping victory in the coming days.
Odisha ମାଟିକୁ ଆଗେଇ ନେବା ପାଇଁ, ଓଡ଼ିଶା ମାଟିର ସର୍ବାଙ୍ଗୀନ ସ୍ୱାର୍ଥ ପାଇଁ କାମ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଶାକୁ ଆଗକୁ ନେବା ପାଇଁ ବିଶେଷ କରି ଜଣେ ଆଦିବାସୀ ମହିଳା ଯେଉଁଭଳି ଭାବରେ ପ୍ରାର୍ଥୀ ହେଇଛନ୍ତି, ଆଦିବାସୀମାନଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶାର ଝିଅଙ୍କୁ ସର୍ବୋଚ୍ଚ ସ୍ଥାନ ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଧିସୀନ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ଆହ୍ୱାନ ରଖିଛନ୍ତି ଏବଂ ଯେମିତି ଖଣ୍ଡିଏ ଭୋଟ ନାକଚ ହେବ ନାହିଁ, ସେଇଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ରାଇସିନା ରେସ୍ରେ ଓଡ଼ିଶା ମାଟିର ଝିଅ ବିଧାନସଭାରେ ଦ୍ରୌପଦୀ ପହଞ୍ଚିବା ପରେ ବିଜେଡି ଟିମ୍ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମଧ୍ୟାହ୍ନରେ ପ୍ରାୟ 25 ମିନିଟ୍ ନବୀନ ନିବାସରେ ରହି ନବୀନଙ୍କ ସହ ଭୋଜନ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଦ୍ରୌପଦୀ।
ପାଖାପାଖି 4 ଘଣ୍ଟାର ଓଡ଼ିଶା ଗସ୍ତ ପରେ ଉତ୍ତରପ୍ରଦେଶ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକ ଓ ବସନ୍ତ ବେଉରାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।